ହ୍ୟାଲୋ, ଜୟ ଜଗନ୍ନାଥ। ଓଡ଼ି ବଜାରର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ସାରା welcome. ମୁଁ ବିଭୁ। ଆଜି ମୁଁ ଆସିଛି ବଜରଙ୍ଗୀ ମୋଟର୍ସ, ଯେଉଁଟାକି ଅବସ୍ଥିତ ପୁରୀ ବାଇପାସ୍ ରୋଡ଼ରେ। ଏଠି ସ୍ପେସିଆଲି ଆମେ ତିନିଟା ଗ୍ରୁପ୍ ରଖିବା, ଗୋଟେ ଲକ୍ଜରୀ ସେଗମେଣ୍ଟ, ଆଉ ଗୋଟେ ବୋଲେରୋ ସେଗମେଣ୍ଟ, ଆଉ ଗୋଟେ ଛୋଟ ଗାଡ଼ି ସେଗମେଣ୍ଟ। ତିନିଟା ସେଗମେଣ୍ଟରେ ଆମେ ଭିଡ଼ିଓଟା ଟୋଟାଲ କମ୍ପ୍ଲିଟ୍ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Good afternoon first of all.
Very good afternoon ଭैया।
ଆଜି ଆମେ ଷ୍ଟାର୍ଟ କରିବା ହୋଣ୍ଡା ସିଟି ଉପରୁ।
ହୋଣ୍ଡା ସିଟିରେ ଆସିଯିବ 2018 ଲାଷ୍ଟର, ଡିଜେଲ ଭ୍ୟାରିଏଣ୍ଟ ରହିବ, ସେକେଣ୍ଡ ଓନର ରହିବ, ହ୍ୱାଇଟ୍ କଲର୍ ଅରିଜିନାଲ ପ୍ରିଣ୍ଟେଡ୍ରେ ଅଛି, ନନ୍ ଆକ୍ସିଡେଣ୍ଟାଲ ପାଇବେ, with 60,000 kilometre only genuine running ହେଇଛି। ସର୍ଭିସ୍ ରେକର୍ଡ଼ ବି ଆମ ପାଖରେ ଆଭେଲେବଲ୍ ଅଛି। ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟିରେ ଆପଣ 8 ଲକ୍ଷ ଟଙ୍କା ଆଇଡି ଭ୍ୟାଲ୍ୟୁରେ ଆପଣଙ୍କୁ ଦେବି। ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 8,40,000। ଯଦି ପ୍ରୋଫାଇଲ୍ ଆପଣଙ୍କ ଭଲ ଥିବ, ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ିଟି ଆପଣଙ୍କ ନାଁରେ ନେଇପାରିବେ।
ତାପରେ ଏବେ ବାହାଘର ସିଜନ ବି ଆସିଗଲାଣି, ତ ହୋଣ୍ଡା ସିଟିର ଡିମାଣ୍ଡ ଆହୁରି ବଢ଼ିଯିବ।
ବାହାଘର ରେଣ୍ଟାଲ, ଆପଣ ଯଦି ରେଣ୍ଟାଲ କରିବାକୁ ଚାହୁଁଥିବେ, 22 ପ୍ଲସ୍ ଆପଣଙ୍କୁ ମାଇଲେଜ ଦେଲା, ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ରହିଲା, ୱିଥ୍ ସନରୁଫ୍ ବି ରହିଲା। ସନରୁଫ୍ ପାଇଁ ବାହାଘର ବରଯାତ୍ରୀ। ତା ସହିତ ଆମେ ନେକ୍ସଟ ଭିଡ଼ିଓରେ ତ ଆମର ଲାଷ୍ଟ ଡେ ଯଦି କଷ୍ଟମର ଯିଏ ବି ଲାଇନ୍ରେ ଥିବେ ଦେଖିପାରିବେ, ବୋଲେରୋ ବି ଆମ ପାଖରେ ଅଛି, ସ୍କର୍ପିଓ ଅଛି, ଯଦି ଇନୋଭା କ୍ରିଷ୍ଟା ନେବ ଯଦି ଅଲ୍ ଭେରାଇଟିର ଗାଡ଼ି ଷ୍ଟକ୍ ଆଭେଲେବଲ୍ ଅଛି। ବାରାତ ରହିବ, ବାରାତ ଯିବା ପାଇଁ ତା ପାଇଁ ବି ମଧ୍ୟ ଗାଡ଼ି ଅଛି। ପ୍ଲସ୍ ୱିଣ୍ଟର ସିଜନ୍ ଆସିଲା, ୱିଣ୍ଟର ସିଜନ୍ ପାଇଁ ୱିଙ୍ଗର ବି ଆମ ପାଖରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଭେଲେବଲ୍ କରାଇଦେବୁ। ୱିଣ୍ଟର ସିଜନ୍ ଏନ୍ଜୟମେଣ୍ଟ କିମ୍ବା ଆପଣ ପିକନିକ୍ ସିଜନ୍ ୟୁଜ୍ କରିବା ପାଇଁ ଆମ ପାଖରେ ଅଲ୍ ଭେରାଇଟିର ଗାଡ଼ି ଆଭେଲେବଲ୍ ଅଛି।
ଚାଲନ୍ତୁ, ତ ନେକ୍ସଟ ଗାଡ଼ି ଅଛି ବ୍ରିଜା।
2020ର VXI plus, ଯେଉଁଥିରେ ଆପଣ ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ୱିଥ୍ ଆଣ୍ଡ୍ରଏଡ୍ ସିଷ୍ଟମ୍ ରହିଲା, ଫାଷ୍ଟ ଓନରରେ ଗାଡ଼ି ରହିଲା, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 6,50,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି।
ତାପରେ ନେକ୍ସଟ ଗାଡ଼ି ରହିବ ଆମର ଟାଟା ଟିଆଗୋ।
ନେକ୍ସଟ ଗାଡ଼ି ଅଛି 2018 ପେଟ୍ରୋଲ ଭେରିଏଣ୍ଟ, ମାନୁଆଲ ଭର୍ସନରେ ରହିବ, ହ୍ୱାଇଟ୍ ପର୍ଲ ହ୍ୱାଇଟ୍ କଲରରେ ରହିଲା। ଗାଡ଼ି ବି 5 ଷ୍ଟାର ରେଟିଂରେ ରହିଯିବ। ଟାଟା ଗାଡ଼ି ମାନେ ଗାଡ଼ିରେ ଆପଣ କିଛି କମ୍ପ୍ରମାଇଜ କରିବାର ନାହିଁ, ଲାଇଫ୍ ପୁରା ରିସ୍କ ନାହିଁ, ପୁରା ନୋ ରିସ୍କରେ ଗାଡ଼ିଟି ଆପଣ ଡ୍ରାଇଭ୍ କରିପାରିବେ। ଯାହାର ଆସ୍କିଂ ପ୍ରାଇସ୍ ଆମେ ମାତ୍ର ରଖୁଛେ 3,90,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି, ୱିଥ୍ ସ୍ମଲ୍ ଗିଫ୍ଟ ମଧ୍ୟ ରଖାଯାଇଛି।
ସବୁ ଗାଡ଼ି ନେଲା ମାନେ ଏବେ ଗିଫ୍ଟ ମିଳିବ ଯାଇ ଭାଇ ଏବେ ମୁଡ୍ରେ ଅଛନ୍ତି।
ଗିଫ୍ଟ ଗିଫ୍ଟ ତା ସହିତ ମଧ୍ୟ ଆମର ଅଲ୍ ଗାଡ଼ି ଉପରେ oil change, general checkup, polish with ଯେଉଁଟା କହୁଛନ୍ତି ନର୍ମାଲି କହିବାକୁ ଗଲେ ଜେନେରାଲ ଚେକଅପ୍ ଗୋଟେ କରାଯାଇକି ଦିଆହେଉଛି କଷ୍ଟମରଙ୍କ ଫ୍ରଣ୍ଟରେ। ଡେଲିଭରି ପୂର୍ବରୁ ଆମକୁ ୱାନ୍ ଆୱାର ଟାୱାର ଦେବେ, ଗୋଟେ ଘଣ୍ଟା ଟାଇମ୍ ଦେବେ, ଆପଣଙ୍କ ଆଗରେ ଅଏଲ୍ ଫିଲ୍ଟର ଚେଞ୍ଜ କରାଇକି ଦିଆହେବ ୱିଥ୍ ୱାନ୍ ଇୟର ୱାରେଣ୍ଟି।
ନେକ୍ସଟ ଆମେ ଆସିଯିବା ସ୍ୱିଫ୍ଟ ଉପରେ।
ଯଦି କମର୍ସିଆଲ ଭେହିକିଲ୍ ୟୁଜ୍ କରିବା ଖୋଜୁଥିବେ, କମର୍ସିଆଲ ଭାଇମାନେ, ଯେଉଁମାନେ ଡ୍ରାଇଭର ପ୍ରୋଫାଇଲ୍ ପାଇଁ କୌଣସି ଓଲା ଉବର ଲଗାଇବାକୁ ଚାହୁଁଥିବେ, 23 ଲାଷ୍ଟର ଗାଡ଼ି ରହିବ, ସେକେଣ୍ଡ ଓନରରେ ଅଛି, ହ୍ୱାଇଟ୍ କଲର୍ ରହିଲା, ୱିଥ୍ କମର୍ସିଆଲ ରେଜିଷ୍ଟ୍ରେସନରେ ଅଛି, ଅଲ୍ ପେପର ମଧ୍ୟ ଅପଡେଟ୍ ଅଛି। ଡିଜାୟାର ଟୁର୍ ଏସ୍ ମଡେଲ ରହିବ, ଯାହାର ଆସ୍କିଂ ପ୍ରାଇସ୍ ଆମେ ମାତ୍ର ରଖିଛୁ 6,65,000। ଅଳ୍ପ କିଛି ବିଟ୍ ନେଗୋସିଏବଲ୍ ଅଛି। ୱିଥ୍ ମୋ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସ୍ମଲ୍ ଗିଫ୍ଟ ମଧ୍ୟ ରଖାଯାଇଛି, ଯେଉଁଟାକି ଡ୍ରାଇଭର ଭାଇମାନଙ୍କ ସେଇଟା କାମରେ ହିଁ ଦେବ।
ମାନେ ସମସ୍ତଙ୍କ ପାଇଁ ସମସ୍ତଙ୍କ ଦିଲ ଖୁସ ହେଇକି ଯିବ ଏଠୁ।
ନିଶ୍ଚୟ, ନିଶ୍ଚିନ୍ତ ଭାବେ। ଯେଉଁମାନେ କି ଗାଁରେ ୟୁଜ୍ କରୁଥିବେ, ନର୍ମାଲି ଗୋଟେ କ'ଣ କାଁ ବା ଭଡ଼ା କରିକି, ଲୋକାଲ ଭଡ଼ା କରି ଦୁଇ ପଇସା କମେଇବାକୁ ଚାହୁଁଥିବେ, ପ୍ରାଇଭେଟ୍ ନମ୍ବରରେ ଡିଜାୟାର ଭିଡ଼ିଆଇ ମଡେଲ ପାଇଯିବେ, ଯେଉଁଟାକି ଡିଜେଲ ଭର୍ସନ ରହିଲା, ସେକେଣ୍ଡ ଓନର ରହିବ, 2018 ଲାଷ୍ଟର ଗାଡ଼ି, 25 ପ୍ଲସ୍ ଆପଣଙ୍କୁ ମାଇଲେଜ ଦେବ, BS4 model ରହିଲା, ନୋ ମେଣ୍ଟେନାନ୍ସ। BS6 ଗାଡ଼ିରେ ସେନ୍ସର ପ୍ରୋବ୍ଲେମ୍ ରହିଥାଏ, ଯେଉଁଟାକି BS4 ମଡେଲରେ ବେଶୀ କିଛି ସେନ୍ସର ପ୍ରୋବ୍ଲେମ୍ ନଥାଏ। ୱିଥ୍ ଆଣ୍ଡ୍ରଏଡ୍ ସିଷ୍ଟମ୍ ଗୋଟେ ଫ୍ରି ଅଫ୍ କଷ୍ଟ ମୁଁ ଆପଣଙ୍କୁ ଗାଡ଼ିରେ ଲଗେଇକି ଦେବି, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5,50,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ମଧ୍ୟ ଆପଣ ଗାଡ଼ି ନେଇପାରିବେ।
ଆମର ଏଟା ବି ଟାଟାର।
ଟାଟାର ଟିଆଗୋ, ସେଇ 5 ଷ୍ଟାର ରେଟିଂରେ ରହିବ। ଗୋଟେ ମାନୁଆଲ ଭର୍ସନ ଦେଖିଥିଲେ, ଏଇଟା ସେମ୍ 2018ର ୟୁନିକ୍ କଲରରେ ରହିଲା ଗାଡ଼ିଟି, ମସ୍ତ କଲରରେ। ଆର ଗୋଟିଏ ପ୍ଲସ୍ ପଏଣ୍ଟଟା ହେଉଛି ଗାଡ଼ି ଆପଣ ଫ୍ରଣ୍ଟରୁ ବ୍ୟାକ୍ ଯାଇ ଗୋଟେ ରାଉଣ୍ଡ 360 ଯଦି ରାଉଣ୍ଡ ନେଇଯିବେ, କଲର ଆପଣଙ୍କୁ ଡିଫରେଣ୍ଟ ଆସିବ, because ଏଇଟା ଗୋଟେ ୟୁନିକ୍ କଲରଟା। ଆପଣ ଏଠି ଗ୍ଲେଜ୍ କଲାବେଳେ ସେଠି ସାଇନିଂ କରିବ ଟିକେ ଡିପ୍। କିନ୍ତୁ ନର୍ମାଲି ଯିଏ କହିବ ନର୍ମାଲି ବୋଧେ ଟଚ୍ ଅଛି, କିନ୍ତୁ ନନ୍ ଆକ୍ସିଡେଣ୍ଟାଲ ଅଛି। ଏଇଟା କମ୍ପାନୀର ବଡି ମୋଷ୍ଟ ଡିମାଣ୍ଡେଡ୍ ମଡେଲଟାର କଲରଟା ରହିଥିଲା, ଯେଟା ଟାଟା ଟିଆଗୋ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ, ପେଟ୍ରୋଲ ଭର୍ସନରେ। ଯଦି ଅଟୋମେଟିକ୍ ଖୋଜୁଥିବେ, ଦେନ୍ ଟାଟାର 5 ଷ୍ଟାର ରେଟିଂ ନିଅନ୍ତୁ। ନୂଆ ଚଲା ଶିଖିବାକୁ ଚାହୁଁଥିଲେ ବି 5 ଷ୍ଟାର ରେଟିଂରେ ଆପଣ ପାଇଲେ ଆକ୍ସିଡେଣ୍ଟାଲ ଚିନ୍ତା ନାହିଁ। ଟାଟାର ତ ଆପଣ ବହୁତ କିଛି ଆଡ୍ ଦେଖିଦେବେ, ତ ଆଉ କିଛି କହିବାକୁ ପଡ଼ିବନି। ଯାଇକି 2018 ପେଟ୍ରୋଲ ଭେରିଏଣ୍ଟ ଅଟୋମେଟିକ୍ ରହିଲା, ଫାଷ୍ଟ ଓନର ରହିଲା, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 3,65,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ରହୁଛି। ସେମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ନେଇପାରିବେ। ଯଦି ପେଟ୍ରୋଲ ଗାଡ଼ି ବି ଡିଜାୟାର ଖୋଜୁଥିବେ, 2019ର, ମାଇଲେଜ ବି ଜବରଦସ୍ତ ରହୁଛି, 18 ପ୍ଲସ୍ ରହୁଛି, ଗୋଟେ ବାଇକ୍ର ବୁଲେଟ୍ର ମାଇଲେଜ ସହିତ ସମାନ ରହିଲା।
ପେଟ୍ରୋଲ।
ଇଏ ବି ସେକେଣ୍ଡ ଓନରରେ ରହିବ, ଯାହାର ଆସ୍କିଂ ପ୍ରାଇସ୍ ଆମେ 5,65,000 ରଖିଛୁ। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ରହିଛି, ୱିଥ୍ ଅଲ୍ ପେପର ଅପଡେଟ୍ କରେଇକି ଦେବି। ଅଲ୍ ପେପର କହିଲେ ଇନ୍ସୁରାନ୍ସ, ପଲ୍ୟୁସନ୍। ଆଜିକାଲିର RTO guideline ଅନୁସାରେ ପଲ୍ୟୁସନ୍ ଯଦି ନଥିବ, 10,000 ଟଙ୍କା ଫାଇନ୍ ରହୁଛି। ସେଥିପାଇଁ ବର୍ତ୍ତମାନ ବଜରଙ୍ଗୀ ମୋଟର ତରଫରୁ all paper complete with RC କରେଇକି ଆମେ ଓନରସିପ୍ ଟ୍ରାନ୍ସଫର କରେଇକି ମଧ୍ୟ ଦିଆଯାଉଛି।
ଏଇଟା ଗୋଟେ ସୁଜୁକିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ମୋଷ୍ଟ ଡିମାଣ୍ଡେଡ୍ ଭେହିକିଲ୍ ରହିଲା, ଯେଉଁଟାକି ବେଶୀ ଲୋକ ରେଫର କରୁଥିଲେ। ହୋଣ୍ଡା ସିଟି, ଭର୍ନା ଏ ଭଳି ଲକ୍ଜରିୟସ୍ ଗାଡ଼ି ଟିକେ ଖୋଜୁଥିଲେ, ବାହାଘର ରେଣ୍ଟାଲ ପାଇଁ ବେଶୀ ଲମ୍ବା ଗାଡ଼ି ଟିକେ ଖୋଜୁଥାନ୍ତି ସଜାସଜା କରିବା ପାଇଁ। ମାରୁତି ସେଇଟାକୁ ଦେଖିକରି ତାର ନିଜର ଡିଜାୟାର ପରେ ମାର୍କେଟକୁ ଲଞ୍ଚ କରିଥିଲା ସିଆଜଟି। 2019ର ଆଲଫା ଭର୍ସନରେ ପାଇବେ। ଟପ୍ ଭ୍ୟାରିଏଣ୍ଟ ରହିଲା, ପୁଶ୍ ବଟନ୍ ଷ୍ଟାର୍ଟ ପାଇଲେ, ଷ୍ଟେରିଂ କଣ୍ଟ୍ରୋଲ ପାଇଲେ, ୱିଥ୍ ଆଣ୍ଡ୍ରଏଡ୍ ସିଷ୍ଟମ୍ ମଧ୍ୟ ପାଇଲେ, ଆଲୟ ବି ପାଇଗଲେ। ତା ସହିତ କଷ୍ଟମର ଗୋଟେ ମଡିଫାଇ କରିଦେଇଛନ୍ତି, ଯେଉଁଟାକି ସିଆଜ ମାରୁତି କମ୍ପାନୀରେ କୌଣସି ସନରୁଫ୍ ନଥିଲା, ବଟ୍ କଷ୍ଟମର ମଡିଫାଇ କରି ଆପଣଙ୍କୁ ସନରୁଫ୍ ମଧ୍ୟ କରେଇ ଦେଇଛନ୍ତି, ଯେଉଁଟାକି କମ୍ପାନୀ ଫିଟେଡ୍ ରହୁଛି। 65,000 ପ୍ଲସ୍ ସେଟା ଖର୍ଚ୍ଚ ହେଇଛି, ଯାହାକି ୱାରେଣ୍ଟେଡ଼ରେ ଅଛି। 2 ଇୟର ୱାରେଣ୍ଟି ରହୁଛି। ପାଣି ଲିକେଜରେ ୱାଟରପ୍ରୁଫ୍ ରହିଲା। ଯଦି ୱାଟର କେଉଁଠି ଲିକେଜ୍ କଲା, ଫ୍ରି ଅଫ୍ କଷ୍ଟ ଆପଣ କାମ କରିପାରିବେ, ଆପଣଙ୍କୁ କିଛି ଏକ୍ସଟ୍ରା ପେମେଣ୍ଟ କରାଇବାର ନାହିଁ। ଏଇଟା 2019ର ପେଟ୍ରୋଲ ଭେରିଏଣ୍ଟରେ ରହିବ, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,20,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି। ତା ସହିତ ମଧ୍ୟ ସେମ୍ ଫିଚର୍ସ ଆମର ରହିଛି, ଯେମିତି oil change, general checkup, polish with RC, ownership transfer free of cost କରାଇକି ଦିଆହେବ। ନେକ୍ସଟ ଆପଣ ଦେଖିପାରୁଥିବେ ହୁଣ୍ଡାଇର ସ୍ମଲ୍ ସେଗମେଣ୍ଟର କହିଲେ ଲୋ ବଜେଟରେ ମାଇଲେଜ ଫୁଲ୍ ଗାଡ଼ି ଯଦି ଖୋଜୁଥିବେ, 2014ର ଗ୍ରାଣ୍ଡ i10 ଆସ୍ତା ୱିଥ୍ ଫାଷ୍ଟ ଓନରରେ ରହିବ, ଡିଜେଲ ଭର୍ସନରେ ରହିଲା, ଯେଉଁଟାକି 22 ପ୍ଲସ୍ ଆପଣଙ୍କୁ ମାଇଲେଜ ଦେବ। ଆଲୟ ପାଇଗଲେ ଗୋଟେ ଲୋ ସେଗମେଣ୍ଟରେ ଗାଡ଼ିରେ ଅଲ୍ଟୋ ୱାଗନର ଭଳିଆ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ଆଲୟ, ଅଲ୍ ଫିଚର୍ସ ଥିବା ଗାଡ଼ି ଆମେ ଦେଲୁ, ଯେମିତିକି ଆଲୟ ରହିଲା।
ଆଉ ଏଇ ତାର କଲରଟା ବି ଗୋଟେ ବଢିଆ।
ବଢ଼ିଆ ମୋଷ୍ଟ ଡିମାଣ୍ଡେଡ୍ କଲରଟା ରହିଲା। ଯଦି ସପୋଜ ଡଷ୍ଟ ଲାଗିଲେ ବି ଆପଣଙ୍କୁ କିଛି ଲୁକ୍ସ ଜଣା ପଡ଼ିବନି, ଖାଲି ନର୍ମାଲି କପଡ଼ା ଝାଡ଼ିଦେବେ ହିଁ କ୍ଲିୟର ହେଇଯିବ। ଯେଥିରେ କି ଆପଣଙ୍କ ଫିଚର୍ସ କ'ଣ କ'ଣ ରହିଲା ଗାଡ଼ିରେ, ପୁଶ୍ ବଟନ୍ ରହିଲା, ଆଣ୍ଡ୍ରଏଡ୍ ସିଷ୍ଟମ୍ ରହିଲା, ଆଲୟ ରହିଲା, ଯେଉଁଟାକି କମ୍ପାନୀ ଫିଟେଡ୍ ରହିଲା, ଯାହାର ଆସ୍କିଂ ପ୍ରାଇସ୍ ମାତ୍ର 2,95,000 ରଖାହେଇଛି। ପ୍ରୋଫାଇଲ୍ ଭଲ ଦେଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ମଧ୍ୟ ନେଇପାରିବେ।
ଯଦି ଆପଣଙ୍କ ଟିକେ ଲୋ ବଜେଟ୍ ଅଛି, ଆପଣ ଗୋଟେ ଭଲ କାର୍ ଚାହୁଁଛନ୍ତି କି 1 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି କିଛି ଗୋଟେ କିଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ କ୍ୟାସ୍ରେ ବି କିଣିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ଦୁଇଟା ଗାଡ଼ି ଅପସନ୍ ରହିଯିବ।
1 ଲାଖ ଡାଉନ୍ ପେମେଣ୍ଟ ନାହିଁ, 50,000 ଡାଉନ୍ ପେମେଣ୍ଟ। ଯଦି 50,000 ଟଙ୍କା ଅଛି, 50,000 ଟଙ୍କା ନେଇକି ଆସନ୍ତୁ। ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ମଧ୍ୟ ନେଇକି ଆସନ୍ତୁ, ଯେଉଁଟାକି 50,000ରେ ରେନଲ୍ଟର କ୍ୱିଡ୍ ଭଳିଆ ଗାଡ଼ି ଆପଣଙ୍କୁ ଦେବି। ୱିଥ୍ ଗ୍ରାଣ୍ଡ ଆଇଟେନ୍ଠୁ ଆହୁରି ଲୋ କଷ୍ଟ ପ୍ରାଇସ୍ ଦେବି 2,45,000ରେ 2016ର Kwid with petrol version. Next ତାଠୁ ଯଦି ଲୋ ବଜେଟ୍ରେ ବି ଆହୁରି ଖୋଜୁଥିବେ, 1 ଲାଖ ଯଦି ଅଛି ଆପଣଙ୍କ ପାଖରେ କି ଲକ୍ଷେ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ସାଣ୍ଟ୍ରୋ ଭଳିଆ ଗାଡ଼ି ଦେବି। 2029 ଯାଏ ପେପର ଅପଡେଟ୍ ଅଛି, insurance, pollution on the spot ଆପଣଙ୍କ ଆଗରେ କରେଇକି ଦେବି, with RC, ownership transfer, with oil change, general ଯାକ ପଲିସ୍ କରେଇକି ଦେବି। ନର୍ମାଲ ୟୁଜେସ୍ କରିବା ପାଇଁ ଯଦି ବର୍ଷେ 2 ବର୍ଷର ଗାଡ଼ି ଯଦି ଆପଣ ଖୋଜୁଥିବେ, ଯେମିତିକି ୱାଗନର ଗୋଟେ 2023 ଲାଷ୍ଟର ଆପଣ ଦେଖାଉଛି ବର୍ତ୍ତମାନ, 2023 ଲାଷ୍ଟର ରହିବ, ଫାଷ୍ଟ ଓନରରେ, ହ୍ୱାଇଟ୍ କଲର୍ରେ, ଜେନ୍ୟୁନ୍ 22,000 ରନିଂ ହେଇଛି, ସର୍ଭିସ୍ ରେକର୍ଡ଼ ବି ଆମ ପାଖରେ ଆଭେଲେବଲ୍ ଅଛି। ମାତ୍ର 4,95,000 ଟଙ୍କା ରଖାହେଇଛି। ଅନ୍ the spot ଆସନ୍ତୁ, ଅଳ୍ପ କିଛି ନେଗୋସିଏବଲ୍ କରେଇକି ଦେଇଦେବି।
ସଞ୍ଜୟ ଭାଇ, ଲକ୍ଜରୀ ସେଗମେଣ୍ଟରେ ଆମକୁ କିଛି କୁହନ୍ତୁ।
ଲକ୍ଜରୀ ସେଗମେଣ୍ଟର ସବୁ ଯାକ ଦମଦମା ଗାଡ଼ି ରହିଛି।
ଲୋକମାନେ ବହୁତ
ପ୍ରଥମେ ଡେରି ନ କରି ଆସନ୍ତୁ ଯିବା, ଦେଖିଦେବା। ଥାର୍ ରହିଲା, ମୋଷ୍ଟ ଡିମାଣ୍ଡେଡ୍ କଲର୍ରେ ରହିବ, ବ୍ଲାକ୍ କଲର୍ରେ ରହିଲା, 2022 ଲାଷ୍ଟର ମାନୁଆଲ୍ ଭର୍ସନରେ ପାଇବା, 4x4ରେ ରହିଲା, ଡିଜେଲ ଭେରାଇଟି, ଯାହାର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ ମାତ୍ର 13,55,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ରହିଲା। ସେମ୍ ଆପଣଙ୍କ ଅଫର୍ ରହିଲା, ଅଲ୍ ଗାଡ଼ିର oil change, general checkup, polish ଯେମିତି କରାଇକି ଦିଏ, ଏ ଗାଡ଼ିରେ ମଧ୍ୟ ସେୟା ଦିଆହେବ, ବଟ୍ ଟିକେ ଚେଞ୍ଜ କରାହେଇଛି, ଯେଉଁଟାକି ହେଉଛି ଆ ଦେହରେ ଗୋଟେ ବିଗେଷ୍ଟ ଗିଫ୍ଟ ସିଷ୍ଟମ୍ ଗୋଟେ ରଖାଯାଇଛି।
ମାନେ ଗିଫ୍ଟ ଗୋଟେ ହେଭି ଗିଫ୍ଟ।
ନିଶ୍ଚିନ୍ତ ଭାବେ, ସେ ମୋବାଇଲ ଫୋନ୍ ହେଇପାରେ କିମ୍ବା ଲ୍ୟାପଟପ୍ ହେଇପାରେ କିମ୍ବା LED TV ଗୋଟେ ହେଇପାରେ। ଏଇ ସମସ୍ତେ ଗୋଟେ ବ୍ଲାକ୍ କଲର୍ ଚଲେଇକି ବୁଲିଲେଣି, ଆମକୁ ଗୋଟେ ଅଲଗା କଲର୍, ୟୁନିକ୍ କଲର୍ ଗୋଟେ ଦିଅ, ଯେମିତିକି ଆମର ରେଡ୍ କଲର୍ ତ କହିବାନି, ମେରୁନ୍ ରେଡ୍ ଟାଇପ୍ର କହିବ। ଇଏ ବି ସେମ୍ 2022ର ଡିଜେଲ ଭେରିଏଣ୍ଟ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ, ଜେନ୍ୟୁନ୍ 55,000 ଗାଡ଼ି ରନିଂ ହେଇଛି, ଅଲ୍ ସର୍ଭିସ୍ ରେକର୍ଡ଼ ଆଭେଲେବଲ୍ ଅଛି, ଅଲ୍ ପେପର ମଧ୍ୟ ଅପଡେଟ୍ ଅଛି। ଏଇଟା ମାନୁଆଲ୍ ଭର୍ସନରେ ରହିଲା, 4x4ରେ। ଏହାର ବି ଆସ୍କିଂ ପ୍ରାଇସ୍ ସେମ୍ ପ୍ରାଇସ୍ ରଖାଯାଏ, ସେମ୍ ଅଫର୍ ମଧ୍ୟ ଗାଡ଼ି ଉପରେ ରହିଛି। ଥାର୍ ପରେ ସେଲିଂ ଭେହିକିଲ୍ ରହିଲା ସ୍କର୍ପିଓ। ସ୍କର୍ପିଓ S10 ମଡ଼େଲରେ ରହିବ, 2016 ଲାଷ୍ଟର, ଫାଷ୍ଟ ଓନରରେ, ଡିଜେଲ ଭେରାଇଟି ୱିଥ୍ ମାନୁଆଲ୍ ଭର୍ସନରେ ରହିଲା, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 8,20,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍। ପ୍ରୋଫାଇଲ୍ ଭଲ ଦେଲେ ଅଲ୍ ଭେହିକିଲ୍ ଉପରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆଧାର card, PAN card, bank statement 6 ମାସର ନେଇକି ଆସନ୍ତୁ। ଫାଇନାନ୍ସ କରେଇକି ଇଜିଲି 2ରୁ 3 ଦିନ ଭିତରେ ଆମେ କରେଇକି ଆପଣଙ୍କୁ ଟ୍ରାନ୍ସଫର୍ କରିକି ମଧ୍ୟ ଦେଇଦେବୁ। ଆମେ ଅଲ୍ ଓଡ଼ିଶା ବାହାରର କଷ୍ଟମରକୁ ମଧ୍ୟ ରିଫାଇନାନ୍ସ କରେଇକି ଦେଉଛୁ। ଆମ ପାଖରେ ଗୋଟିଏ ନୁହେଁ କି ଦୁଇଟି ନୁହଁ, ମିନିମମ୍ 16+ ବ୍ୟାଙ୍କ ଆମ ସହିତ ଜଡ଼ିତ ଅଛନ୍ତି, ବଜରଙ୍ଗୀ ମୋଟର ସହିତ ଟାଇଅପ୍ରେ ଅଛନ୍ତି। ଅଲ୍ ଫାଇନାନ୍ସ ବି ଆମେ ଫାସିଲିଟି କରାଉଛୁ, ଇଜିଲି EMI convert କରିଦେଉଛୁ କଷ୍ଟମର ସୁଇଟେବଲ୍ ହେଲା ଭଳିଆ। ବେଶୀ ଇଣ୍ଟରେଷ୍ଟ ବି ଦିଆ ହେଉନି।
ଲୋ କଷ୍ଟ ଇଣ୍ଟରେଷ୍ଟରେ ଆମେ ଯେତେ ଲୋରେ ହେଇପାରିବ, ଆପଣ ପ୍ରୋଫାଇଲକୁ ମ୍ୟାଚ୍ କରିକି ଆମେ କରେଇକି ମଧ୍ୟ ଦେଉଛୁ। ମହିନ୍ଦ୍ରା ଆଉ ଥାର୍ ପରେ ଲେଷ୍ଟ 5 ଷ୍ଟାର ରେଟିଂରେ ସେକେଣ୍ଡ ବିଗେଷ୍ଟ ଭେହିକିଲ୍ କହିଲେ ଟାଟା ହାରିୟର ଆପଣଙ୍କୁ ଦେବି।
ଟାଟା ହାରିୟର।
ଡିଜେଲ ଭ୍ୟାରିଏଣ୍ଟରେ ରହିବ, ମାନୁଆଲ ଭର୍ସନରେ, ସେମ୍ 2022ର ଗାଡ଼ି, ଫାଷ୍ଟ ଓନରରେ ରହିଲା, ଡ୍ରାକ୍ ଏଡିସନ୍, ଲିମିଟେଡ୍ ଏଡିସନ୍ର ଗାଡ଼ି ରହିଲା। ଆସ୍କିଂ ପ୍ରାଇସ୍ ଆମେ ଆର ରଖିଛୁ ମାତ୍ର 13,95,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ରହିଲା। ଆ ଦେହରେ ଆପଣ DRL light ପାଇଗଲେ, ପ୍ରୋଜେକ୍ଟର ଲାଇଟ୍ ପାଇବେ, ପ୍ଲସ୍ ପୁଶ୍ ବଟନ୍ ଷ୍ଟାର୍ଟ ପାଇଲେ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ପାଇଗଲେ, ପାନାସୋନିକ୍ ସନରୁଫ୍ ରହିଲା, ଯେଉଁଟାକି ବଡ଼ କଥା ହେଉଛି ଖାଲି ସନରୁଫ୍ ନୁହେଁ, ପୁରା ବଡ଼ ସନରୁଫ୍ ପାଇଲେ, ବିଗେଷ୍ଟ ସନରୁଫ୍, ପୁରା ମୁନ୍ ଟାଇପ୍ର ରହିଲା। ପ୍ଲସ୍ ଅଲ୍ ଫିଚର୍ସ ବି ଆ ଦେହରେ ଆଭେଲେବଲ୍ ଅଛି। ଅନ୍ୟ କିଛି ଜାଣିବାକୁ ଚାହୁଁଥିଲେ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅନାଦର ଡିଟେଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଫର୍ଚୁନର ଚାହୁଁଥିଲେ ଫର୍ଚୁନର ପାଇଁ ବି ଆମକୁ କଣ୍ଟାକ୍ଟ କରନ୍ତୁ। 2017ର ଗୋଟେ ଅଛି, 2021ର ମଧ୍ୟ ଆମ ପାଖରେ ଫର୍ଚୁନର ଆଭେଲେବଲ୍ ଅଛି। 7 ସିଟର ବୋଲେରୋ ହୁଇନି BS6 optional. ଯଦି କମ୍ପାନୀରେ ବି ଆପଣ ଲଗାଉଛନ୍ତି, ପାୱାର ୱିଣ୍ଡୋ ନହେଲେ କମ୍ପାନୀ ବର୍ତ୍ତମାନ ଆପ୍ରୁଭ୍ କରୁନି। ଅଫିସର ମାନେ ବସିବା ପାଇଁ ବର୍ତ୍ତମାନ ମାନୁଆଲ ୱିଣ୍ଡୋ, ମାନୁଆଲ ଜମାନା କହି ଚାଲିଗଲାଣି, ବର୍ତ୍ତମାନ ହେଉଛି ପାୱାର। ନ୍ୟୁ ଫିଚର୍ସ ଦରକାର ହେଇଥାଏ, ସେଥିପାଇଁ ଲକ୍ଷ୍ୟ କରି 2021ର BS6 optional model ଆପଣ ଗୋଟେ ଦେଖନ୍ତୁ। 2021 ଲାଷ୍ଟର BS6 ଅପସନାଲରେ ରହିବ, ଫାଷ୍ଟ ଓନର, ଡିଜେଲ ମାନୁଆଲ ଭ୍ୟାରିଏଣ୍ଟରେ ରହିବ, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 7,65,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି। ଅଲ୍ ପେପର ଅପଡେଟ୍ ମଧ୍ୟ ଗାଡ଼ି ଅଛି। କମର୍ସିଆଲ ୟୁଜେସ୍ ହେଇଛି କିନ୍ତୁ ବଟ୍ ରନିଂ ପୁରା ପର୍ସନାଲ ୟୁଜେସ୍ ଟାଇପ୍ର ହେଇଛି। 44,000 ଜେନୁଇନ୍ ରନିଂ ହେଇଛି, ସିଙ୍ଗଲ ଓନରରେ ରହିଲା। ଖାଲି 2021ର ବୋଲେରୋ ନାହିଁ, ତାପରେ ମଧ୍ୟ ଆପଣ ଦେଖିପାରୁଥିବେ 2019 ଲାଷ୍ଟର ବୋଲେରୋ SLE model ଥିବ। ଯଦି 7 ଲକ୍ଷ ବଜେଟ୍ ବି ଆପଣଙ୍କ ପାଖରେ ନାହିଁ, 5,65,000 ନେଇକି ଆସନ୍ତୁ। 5,65,000 କ୍ୟାସ୍ ଆଣନ୍ତୁ କିମ୍ବା ଫାଇନାନ୍ସ ବି କରିକି ଦେଇପାରିବେ। ଆସ୍କିଂ ପ୍ରାଇସ୍ ମାତ୍ର 5,65,000 ରଖାହେଇଛି। ବୋଲେରୋ SLE model 2019ର, ଫାଷ୍ଟ ଓନରରେ ରହିବ, ପେପର ଅପଡେଟ୍ ନାହିଁ, insurance, fitness, permit with ownership transfer and oil change କରେଇକି ମଧ୍ୟ ମୁଁ ଦେଇଦେବି। ନେକ୍ସଟ ଆପଣ ଦେଖିପାରୁଥିବେ ସେମ୍ 2021ର ସେମ୍ BS6 optional model ରହିବ ବୋଲେରୋ, ଅଲ୍ ପେପର ଅପଡେଟ୍ କରେଇକି ଦେବି। ଆର ଆସ୍କିଂ ପ୍ରାଇସ୍ 7,20,000 ଅଛି। ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ କରିଦେବି। ଗାଡ଼ି ବି ନମ୍ବର ବି ୟୁନିକ୍ ଅଛି, OD 05 Cuttack registration ଗାଡ଼ି ରହିବ, ଫାଷ୍ଟ ଓନରରେ ରହିଲା, ଅଲ୍ ପେପର ଅପଡେଟ୍ କରେଇକି ଦେବି। 21 ବୋଲେରୋ ପରେ ଆପଣ ଆଉ ଗୋଟେ ବୋଲେରୋ ମଧ୍ୟ ଦେଖନ୍ତୁ। 2022ର ବୋଲେରୋ ଦେଖେଇବି। OD 17 Bargarh ନମ୍ବରର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ବି ଆପଣ ଏଣ୍ଟରରେ ଦେଖିବେ, ପର୍ସନାଲି କମର୍ସିଆଲ ନମ୍ବର ନେଇଥିଲେ କଷ୍ଟମର, କିନ୍ତୁ କମର୍ସିଆଲ ୟୁଜେସ୍ କରିନାହାନ୍ତି, ପର୍ସନାଲ ୟୁଜେସ୍ କରିଛନ୍ତି। ମାତ୍ର 37,000 ରନିଂ ହେଇଛି। ଟାୟାର ବି ଦେଖିପାରିବେ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଅଲ୍ ପେପର ବି ମଧ୍ୟ ଅପଡେଟ୍ ଅଛି। ଯଦି ବି କିଛି ପେପର ଅପଡେଟ୍ ନଥିବ, ଦେଲା ଦିନ ଆମେ କଷ୍ଟମରକୁ ଫ୍ରଣ୍ଟରେ କରେଇକି ଦେବୁ।
ଅପଡେଟ୍ କରିକି।
2022 ବୋଲେରୋ ପରେ ଆଉ ଗୋଟେ ମଧ୍ୟ ବୋଲେରୋ ଦେଖନ୍ତୁ, 2021ର ରହିବ, ଅନୁଗୁଳ ରେଜିଷ୍ଟ୍ରେସନରେ ରହିଲା, ଫାଷ୍ଟ ଓନରରେ ରହିବ, ଅଲ୍ ପେପର ମଧ୍ୟ ଅପଡେଟ୍ ଅଛି। ଆର ବି ପ୍ରାଇସ୍ ଆମେ ସେମ୍ 7,45,000 ରଖିଛୁ। ଅନ୍ the spot update negotiable ମଧ୍ୟ କରାଯିବ, ଅଲ୍ ପେପର ମଧ୍ୟ ଅପଡେଟ୍ କରେଇକି ଦେବି। 22 21 ରେଜିଷ୍ଟ୍ରେସନ ପରେ ଆପଣ ଆସିବେ ଆଉ ଗୋଟେ ବୋଲେରୋ ମଧ୍ୟ ସେମ୍ BS6 optional model ରହିଲା, ସେକେଣ୍ଡ ଓନରରେ ରହିବ, 2023 ଲାଷ୍ଟ ମଡେଲରେ ରହିଲା, ହ୍ୱାଇଟ୍ ପର୍ଲ ହ୍ୱାଇଟ୍ର ଗାଡ଼ିର ରହିଲା, ଡିଜେଲ ଭ୍ୟାରିଏଣ୍ଟ, ସେକେଣ୍ଡ ଓନରରେ, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 8,45,000। ଅନ୍ the spot ଅଳ୍ପ କିଛି ବିଟ୍ ନେଗୋସିଏବଲ୍ କରେଇକି ଦେବି ୱିଥ୍ ଅଲ୍ ପେପର ଅପଡେଟ୍ ଗାଡ଼ି। ଲୋ ପ୍ରାଇସ୍ ବୋଲେ 50% ଲେସ୍ରେ 4,50,000 ଟଙ୍କାରେ 2020 ଲାଷ୍ଟର। ସେଟା 21ରେ ଦେଖୁଥିଲେ 7 ଲକ୍ଷ 45 50ରେ, ମୁଁ ଆପଣଙ୍କୁ 4,50,000 ପ୍ରାଇସ୍ରେ, ଆସ୍କିଂ ପ୍ରାଇସ୍ ପୁଣି ଫାଇନାଲ ପ୍ରାଇସ୍ ବି ନୁହଁ, ଅନ୍ the spot ଅଳ୍ପ କିଛି ନେଗୋସିଏବଲ୍ ମଧ୍ୟ ରହିଛି। ସେମ୍ ଅଫର ମଧ୍ୟ ଗାଡ଼ି ଉପରେ ରହିଛି। 20 ଲାଷ୍ଟର, ଫାଷ୍ଟ ଓନରରେ, LPG with petrol, mileage 27 plus। LPG use କଲେ 27 plus ରହିବ ମାଇଲେଜ, ପେଟ୍ରୋଲରେ ରହିଲେ 16ରୁ 18 ମାଇଲେଜ ରହିବ।
LPG
ସିଙ୍ଗଲ ଓନରରେ ରହିଲା, 4,50,000 ଆସ୍କିଂ ପ୍ରାଇସ୍ ରହିଛି, ବିଟ୍ ନେଗୋସିଏବଲ୍ ରହିଛି।
ଲକ୍ସରୀ ସେଗମେଣ୍ଟ ହଉ କି ସ୍ମଲ୍ କାର୍ ସେଗମେଣ୍ଟ ହଉ, ଗିଫ୍ଟ ସମସ୍ତଙ୍କ ପାଇଁ ଏଠି ରହିଛି। ଯଦି କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କି ଯଦି ପହଞ୍ଚିବାକୁ ଚାହୁଁଛନ୍ତି ହେଲେ କେମିତି, ଲୋକେସନ କେମିତି?
ଯଦି ଆପଣ ପୁରୀ ବାଇପାସ୍ ରୋଡ, ଆପଣ ଯଦି ପୁରୀ ଆଡ଼େ ଯାଉଥିବେ, ପୁରୀ ବାଇପାସ୍ ରୋଡ ଯେ ନ୍ୟୁ ବାଇପାସ୍ ରୋଡ ହେଇଛି, ଯିବାର ଫାଷ୍ଟ ଯୋଉ ଟ୍ରାଫିକ ରହୁଛି ସେଟା ପାଣ୍ଡ୍ରା ସ୍କୋୟାର ରହୁଛି। ୟୁଟର୍ନ ନେଇକି ଜଷ୍ଟ 300ରୁ 350 ମିଟର ଆସିଲା ପରେ ଲେଫ୍ଟ ସାଇଡରେ ପଡ଼ିବ ବଜରଙ୍ଗୀ ମୋଟର। ଯଦି ଆପଣ ଲୋକେସନ ନ ଜାଣିପାରୁଥିବେ, ଅନଲାଇନରେ ଗୁଗୁଲରେ ହଉ କିମ୍ବା ଲୋକେସନ ମ୍ୟାପ୍ରେ ବଜରଙ୍ଗୀ ମୋଟର ସର୍ଚ୍ଚ କରିଦେବେ। ତା ବି ଯଦି ନ କରିପାରୁଥିବେ, ଫ୍ଲେକ୍ସରେ ଦିଆଯାଉଥିବା ତଳେ ଯାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ ପିଲା ଆପଣଙ୍କୁ ଗାଇଡ୍ କରି ଲୋକେସନ ସେୟାର କରିବେ, ନାଇଁ ତ ଆପଣଙ୍କ ସହିତ କଲରେ ରହିକି ଆପଣଙ୍କୁ ଲୋକେସନ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିବେ। ଅନାଦର ଡିଟେଲ ବି ଯଦି ଚାହୁଁଥିବେ, ଆଉ ଅନ୍ୟ କୋଉ ଗାଡ଼ିର ଷ୍ଟକ୍ ଆପଣ ଯଦି ନ ଦେଖିଥିବେ, ଯଦି ଆଉ କୋଉ ଗାଡ଼ି ରିକ୍ୱାର ବି ଥିବ, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। କି ଅନ୍ୟ କିଛି ଡିଟେଲ କିଛି ଜାଣିବାକୁ ବି ଚାହୁଁଥିଲେ ତା ପାଇଁ ମଧ୍ୟ କଲ୍ କରିବେ। ଖାଲି ଗାଡ଼ି ନିଅନ୍ତୁ କି ନ ଦିଅନ୍ତୁ ସେଇଟା ମ୍ୟାଟର ନାହିଁ। ମ୍ୟାଟର ହେଉଛି ଡାଉଟ୍ କ୍ଲିୟର କରିବାର ଦାୟିତ୍ୱ ହେଉଛି ବଜରଙ୍ଗୀ ମୋଟରର। ଏନି କଷ୍ଟମର ହୁଅନ୍ତୁ, ଯିଏ ନେଉଛନ୍ତି କିମ୍ବା ନ ନେଉଛନ୍ତି ବି, ଯଦି କିଛି ଇନକ୍ୱାରି କି କିଛି ସଜେସନ ଚାହୁଁଥିବେ, ତା ପାଇଁ ମଧ୍ୟ ମୁଁ ରେଡି ଅଛି ଆପଣଙ୍କୁ ଅଲ୍ ଟାଇମ୍ ଅଲ୍ ଆୱାର୍ସରେ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ କିଛି ଟେନସନ ନ ନେଇକି ମୋତେ କଲ୍ କରନ୍ତୁ, ଥରେ ଭିଜିଟ୍ କରନ୍ତୁ ବଜରଙ୍ଗୀ ମୋଟର, ଥରେ ଗାଡ଼ି ସବୁ ଚଏସ୍ କରନ୍ତୁ, ଦେନ୍ ଆପଣ ଡିସାଇଡ୍ କରିବେ ଗାଡ଼ି ଆମେ ଯାହା କହିଛୁ ତାହା ସେଇ ଅନୁସାରେ ଦିଆହେଉଛି କି ନାହିଁ।
ଆଜିର ଭିଡ଼ିଓରେ ଏତିକି। ଜଗନ୍ନାଥ।
ଜୟ ଜଗନ୍ନାଥ।